ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ମୂଲ୍ୟବାନ। ସୁବର୍ଣ୍ଣ ଠାରୁ ମଧ୍ୟ ମୂଲ୍ୟବାନ ଥିବା କେଉଁ ବିଷୟ ହେଇପାରେ? ଆମେ ଏଇ ଜଗତରେ ଦେଖୁଛେ, ସୁବର୍ଣ୍ଣ ବା ସୁନା ସବୁଠାରୁ ଅଧିକ ମୂଲ୍ୟବାନ ଅଟେ। ଆଉ ଜଣେ ମନୁଷ୍ୟକୁ ଯଦି ସ୍ୱର୍ଣ୍ଣ ବା ସୁନା ବା ସୁବର୍ଣ୍ଣ ଥାଏ, ତାହେଲେ ସେ ନିଜକୁ ଅତି ଧନୀ ବା ପ୍ରାଚୁର୍ଯ୍ୟରେ ବସବାସ କରୁଥିବା ସେ ଧନୀ ମନୁଷ୍ୟ ବୋଲି ଆମେ ବିବେଚନା କରିଥାଉ। ଆଉ ଯେତେବେଳେ ଏହି ଧନ ବା ଶୁଦ୍ଧ ସୁବର୍ଣ୍ଣ ଆମେ ପ୍ରାପ୍ତ ହଉ, ସେତେବେଳେ ଆମେ ନିଜକୁ ମଧ୍ୟ ବହୁ ପରିମାଣରେ ଉନ୍ନତ ମନେ କରିଥାଉ। ତେବେ ଏଇ ଯେଉଁ ଶୁଦ୍ଧ ସୁବର୍ଣ୍ଣ, ଯାହାକି ଅତି ମୂଲ୍ୟବାନ, ତାଠାରୁ ମଧ୍ୟ ଅଧିକ ଉତ୍ତମ ଆଉ ମୂଲ୍ୟବାନ ବିଷୟ କ'ଣ ଅଟେ? ପ୍ରଭୁଙ୍କର ବାକ୍ୟରେ ଯଦି ଆମେ ଦେଖିବା, ତାହେଲେ ଗୀତ ସଂହିତା 19 ତାର 7 ପଦରୁ ଯଦି ଆରମ୍ଭ କରି ଆମେ ପାଠ କରିବା, ତାହେଲେ ଆମେ ବୁଝିପାରିବା। 11 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଆଉ ସେଠାରେ ଲେଖାଯାଏ ଏ ପ୍ରକାର: ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ। ସଦାପ୍ରଭୁଙ୍କ ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ସଦାପ୍ରଭୁଙ୍କର ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଦାୟକ, ଆନନ୍ଦଜନକ। ସଦାପ୍ରଭୁଙ୍କର ଆଜ୍ଞା ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ। ସଦାପ୍ରଭୁଙ୍କର ଭୟ ଶୁଚି, ସଦାକାଳ ସ୍ଥାୟୀ। ସଦାପ୍ରଭୁଙ୍କର ଶାସନ ସକଳ ସତ୍ୟ ଓ ସର୍ବତୋ ଭାବେ ନ୍ୟାଯ୍ୟ। ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ, ଆଉ ମଧୁ ମଧୁଚାକ ଠାରୁ ସୁମିଷ୍ଟ। ଆହୁରି ତୋ ଦ୍ୱାରା ତୁମ୍ଭ ଦାସ ଚେତନା ପାଏ, ତହିଁର ପ୍ରତିପାଳନରେ ମହାଫଳ ଥାଏ। ଏଇ ଯେଉଁ ବାକ୍ୟ ଗୁଡ଼ାକ ଆମେ ଦେଖିଲୁ, ଏଇସବୁ ବାକ୍ୟକୁ ଯଦି ଆମେ ଧ୍ୟାନ କରିବା, ତାହେଲେ ଆମେ ବୁଝିପାରିବା ଯେ ଶୁଦ୍ଧ ସୁବର୍ଣ୍ଣ ଠାରୁ ମଧ୍ୟ ମୂଲ୍ୟବାନ ବିଷୟ ହେଉଛି ଈଶ୍ୱରଙ୍କର ଜୀବନ୍ତ ବାକ୍ୟ। ଈଶ୍ୱରଙ୍କର ବାକ୍ୟ ବା ବ୍ୟବସ୍ଥାକୁ ଏଠାରେ ଆମେ ବୁଝିବା ପାଇଁ ପଡ଼ିବ ଯେ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ଅଧିକ ମୂଲ୍ୟବାନ ବା ବାଞ୍ଛନୀୟ ହେଉଛି ଈଶ୍ୱରଙ୍କର ବାକ୍ୟ, ଆଉ ତାହା ମଧ୍ୟ ମଧୁ ଓ ମଧୁଚାକ ଠାରୁ ସୁମିଷ୍ଟ। ଆଉ ସେଇ ଜୀବନ୍ତ ବାକ୍ୟ, ଯାହାକି ସୁନା ରୂପା ଠାରୁ ମଧ୍ୟ ଅଧିକ ମୂଲ୍ୟବାନର, ସେଇ ବାକ୍ୟ ଦ୍ୱାରା ତୁମ୍ଭ ଦାସ ଚେତନା ପାଏ, ଆଉ ତହିଁର ପ୍ରତିପାଳନରେ ମହାଫଳ ଥାଏ। ଏତେ ମୂଲ୍ୟବାନ ଯେଉଁ ସୁବର୍ଣ୍ଣ, ତାଠାରୁ ମଧ୍ୟ ଯଦି ଅଧିକ ପରିମାଣରେ ମୂଲ୍ୟବାନ, ତାହା ହେଉଛି ଈଶ୍ୱରଙ୍କର ବାକ୍ୟ। ତେଣୁକରି ଗୀତ ରଚକ ଏଠାରେ ଦାଉଦ କହନ୍ତି ଯେ ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ ବା ପ୍ରଚୁର ସୁବର୍ଣ୍ଣ ଅପେକ୍ଷା ମୂଲ୍ୟବାନ ତୁମରି ବ୍ୟବସ୍ଥା ବା ତୁମରି ବାକ୍ୟ ଅଟେ ବୋଲି ସେ କହୁଅଛନ୍ତି। ଆମେ ଯଦି ଗୀତ ସଂହିତା 119 ତାର 72 ପଦ, 72 ପଦକୁ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, ହଜାର ହଜାର ସୁନା ଓ ରୂପା ଅପେକ୍ଷା ତୁମ୍ଭ ମୁଖର ବ୍ୟବସ୍ଥା ମୋ ପ୍ରତି ଉତ୍ତମ। ଏଠାରେ ବି ଗୀତ ରଚକ କହୁଅଛନ୍ତି, ହଜାର ହଜାର ସୁନା ଓ ରୂପା ଅପେକ୍ଷା ତୁମ୍ଭ ମୁଖର ବ୍ୟବସ୍ଥା ମୋ ପ୍ରତି ଉତ୍ତମ ବୋଲି ସେ କହୁଅଛନ୍ତି। ଉତ୍ତମ ବିଷୟ ହେଉଛି ସ୍ୱର୍ଣ୍ଣଠାରୁ ମଧ୍ୟ ଅଧିକ ମୂଲ୍ୟବାନର ସେଇ ବିଷୟ ହେଉଛି ଈଶ୍ୱରଙ୍କର ଜୀବନ୍ତ ବାକ୍ୟ। ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ଆମେ ବହୁମୂଲ୍ୟ ବୋଲି ଭାବିବା ସୁନାଠାରୁ ମଧ୍ୟ ଅଧିକ ପରିମାଣରେ। ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆଜି ଆମମାନେ କି ପ୍ରକାର ଭାବେ ଗ୍ରହଣ କରୁଅଛୁ? ଆମମାନଙ୍କ ପାଇଁ କେତେ ବହୁମୂଲ୍ୟ ବା ମୂଲ୍ୟବାନ ହୋଇପାରିଛି। ଈଶ୍ୱରଙ୍କର ବାକ୍ୟ ସୁନା, ରୂପା ଆଉ ଜଗତର ସମସ୍ତ ଧନଠାରୁ ଉଚ୍ଚରେ। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଜି ଆମମାନେ ପ୍ରଭୁଙ୍କର ପରିଚୟ ପାଇଅଛୁ। ଶ୍ରବଣରୁ ବିଶ୍ୱାସ ଜାତ ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ। ଆଉ ସେଇ ଶ୍ରବଣ, ଆମେ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରିବା ଦ୍ୱାରା ଆମେ ପ୍ରଭୁଙ୍କୁ ଜାଣିଲୁ। ଆହୁରି ମଧ୍ୟ ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟ ସୁସମାଚାର ଶୁଣିଅଛନ୍ତି ଆଉ ବିଶ୍ୱାସ କରିଅଛନ୍ତି, ସେ ସମସ୍ତଙ୍କୁ ପ୍ରଭୁ ତାଙ୍କର ନିଜ ସ୍ଥାନ, ଯେଉଁ ସ୍ଥାନ କି ପ୍ରଚୁର ସୁନା, ରୂପା ଏଭଳି ଅନେକ ମୂଲ୍ୟବାନର ବିଷୟ ଦ୍ୱାରା ପ୍ରସ୍ତୁତ ହୋଇଅଛି। ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ, ସ୍ୱର୍ଗରେ ସୁନାର ରାସ୍ତା, ସୁନାର ଘର, ଯେଉଁଆଡ଼େ ଦେଖିଲେ ଶୁଦ୍ଧ ସୁବର୍ଣ୍ଣ। ଆଉ ସେଇଟା ହେଉଛି ସଦାପ୍ରଭୁଙ୍କର ଆଉ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ସ୍ଥାନ। ଆଉ ଯଦି ଆପଣମାନେ ସେଇ ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ନିମନ୍ତେ ଏହି ଜଗତରେ ଆସିଥିଲେ, ମୃତ୍ୟୁବରଣ କଲେ, ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲେ। ସେ ସତ୍ୟ ପ୍ରଭୁ ଆପଣଙ୍କୁ କ୍ଷମା ଦେଇପାରନ୍ତି ଆଉ ସେ ସେଇ ସ୍ୱର୍ଗ ଶୁଦ୍ଧ ସୁବର୍ଣ୍ଣ ସ୍ଥାନକୁ ଆପଣଙ୍କୁ ନେଇଯିବେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ।